ଘର ଭିତରୁ ଉଠିଛି ଏବେ ଦୁଇ ଦୁଇଟି କୋକେଇ। ଗୋଟେ ପଟେ ଶୋଇଛି ବୋହୂ, ଆଉ ଗୋଟେ ପଟେ ଶୋଇଛି ଏବେ ଶାଶୁ। ସେପଟେ ଜୀବନ ମରଣ ସହ ଲଢ଼େଇ କରି ମେଡିକାଲ ବେଡ୍ରେ ଛଟପଟ ହେଉଛି ସ୍ୱାମୀ, ଯାହାକୁ ଦେଖି କାନ୍ଦ ବୋବାଳିରେ ଫାଟି ପଡୁଛି ଏବେ ପୁରା ଗାଁ। ପାରିବାରିକ କଳହରୁ ଘଟିଛି କରୁଣ ପରିଣତି। କୀଟନାଶକ ପିଇ ଚାଲିଯାଇଛି ଏବେ ଶାଶୁ ଓ ବୋହୂଙ୍କର ଜୀବନ। ଆଉ ପୁଅ ମେଡିକାଲ ବେଡ୍ରେ ପଡ଼ି ଏବେ ଛଟପଟ ହେଉଛି। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବଡ଼ ବାରସିଂହ ଗାଁରେ। ମୃତକ ଜଣକ ହେଉଛନ୍ତି ବୋହୂ ସଙ୍ଗୀତା ସେନାପତି ଓ ଶାଶୁ ନିବାସୀ ସେନାପତି। ଗୁରୁତର ସ୍ୱାମୀ ଭାଗୀରଥୀ ସେନାପତି ଏବେ ବଡ଼ମ୍ବା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କେତେ ହସ ଖୁସିରେ ରଜରେ ଦୋଳି ଖେଳି ପିଠାପଣା ଖାଇଥିଲେ। ନୂଆ ଶାଢ଼ୀ ପିନ୍ଧି ବୋହୂ ବି ବେଶ୍ ଖୁସି ଥିଲେ। ହେଲେ ହଠାତ୍ ରାତି ଅଧରେ ଏମିତି କ'ଣ ଘଟଣା ଘଟିଗଲା, ଯେଉଁଥିପାଇଁ ଗାଁ ଭିତରେ ଖେଳିଯାଇଛି ଏବେ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ପରିବାର ଲୋକେ ଏବେ ଗାଁ ଦାଣ୍ଡରେ ଗଡ଼ି ଯାଉଛନ୍ତି, କାରଣ ଘର ପାଖରୁ ଉଠିଛି ଏବେ ଦୁଇ ଦୁଇଟି ମଲା ଶବ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଶାଶୁ, ବୋହୂ ଓ ପୁଅ ମିଶି କୀଟନାଶକ ପିଇ ଦେଇଥିଲେ, ଯେଉଁଥିରେ ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ବଡ଼ମ୍ବା ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିବା ବେଳେ ହସ୍ପିଟାଲକୁ ପହଞ୍ଚିବା ପୂର୍ବରୁ ଶାଶୁ ନିବାସୀ ସେନାପତିଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ବୋହୂ ସଙ୍ଗୀତା ସେନାପତି ଅଧିକ ଗୁରୁତର ହେବାରୁ ତାଙ୍କୁ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ଏବେ ବି ସ୍ୱାମୀ ଭାଗୀରଥୀ ସେନାପତି ଗୁରୁତର ଅବସ୍ଥାରେ ବଡ଼ମ୍ବା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାରେ ବଡ଼ମ୍ବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇଟି ପୃଥକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ କାହିଁକି ଲାଗିଥିଲା ପରିବାରରେ କଳହ? ଶାଶୁ, ବୋହୂ, ପୁଅ କାହିଁକି ପିଇଥିଲେ ରାତି ଅଧରେ କୀଟନାଶକ? ତାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।